ବଜ୍ରପାତରେ ଜଳିଗଲା ୭ ବଖରା ଘର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ବେନ୍ତାଳପୁର ଗାଁରେ ୭ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ତା ପୂର୍ବରୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ବେନ୍ତାଳପୁର ଗାଁର ରମାକାନ୍ତ ରାଉତଙ୍କ ୭ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ସେହିପରି ଭଦ୍ରକ ସହରରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ମୋବାଇଲ ସେବା ମଧ୍ୟ ପ୍ରଭାବିତ ହୋଇଛି। ବର୍ଷା ସହ ପବନ ଅଧିକ ବେଗରେ ପ୍ରବାହିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଗଛଗୁଡ଼ିକ ଭାଙ୍ଗିଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରୁଛନ୍ତି। ପବନରେ ଗଛ ଭାଙ୍ଗିବା ଯୋଗୁଁ ବିଦ୍ୟୁତ ଖୁଣ୍ଟ ତାର ଛିଡ଼ିଛି, ବିଦ୍ୟୁତ ସଂଯୋଗ ପ୍ରଭାବିତ ହୋଇଛି। ଅଜୟ ପଣ୍ଡା ରହିଛନ୍ତି ଆମ ପ୍ରତିନିଧି ସୂଚନା ସହିତ। ଅଜୟ, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଯଦି କହିବା ଭଦ୍ରକ ସହରରେ ସମ୍ପୂର୍ଣ୍ଣ ସହର ଏବଂ କିଛି ବ୍ଲକ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ତା ସହିତ ମୋବାଇଲ ସେବା ମଧ୍ୟ ଅନେକ କ୍ଷେତ୍ର ଅନେକ ଅଞ୍ଚଳରେ ବ୍ୟାହତ ରହିଛି। ଯାହା କହିବା କିଛି ସମୟ ପୂର୍ବରୁ ହଠାତ୍ ଯେତେବେଳେ ପବନ ଆସିଥିଲା ଏବଂ ତା ସାଙ୍ଗରେ ବର୍ଷା ମଧ୍ୟ ରହିଥିଲା, କିନ୍ତୁ ପବନର ବେଗ ଏତେ ପ୍ରବଳ ଥିଲା ଯେ ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଭାଙ୍ଗିକି ରହିକି ପଡିଛି। ଭଦ୍ରକ ସହରର ଯୋଉ ପୋଷ୍ଟ ଅଫିସ ଛକ ରହିଛି, ତ ସେ ଜାଗାରେ ମଧ୍ୟ ଗଛ ଭାଙ୍ଗିକି ପଡିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ତାର ମାନେ ଆଗ୍ନିକ ମାନେ ସବୁ ମୁତୟନ ରହିଛନ୍ତି, ଗଛ ଗୁଡ଼ିକୁ କାଟିକି ସଫା କରାଯାଉଛି। କିନ୍ତୁ କେତେକ ସ୍ଥାନରେ ଯଦି କହିବା ପୋଷ୍ଟ ଅଫିସ ଛକରୁ କଚେରୀ ଛକ ଏବଂ ବାଇପାସ ମଧ୍ୟରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଯେଉଁ ଯେଉଁ ଜାଗାରେ ସବୁ ଗଛ ଯୋଉ ଡାଳ ପଡିଛି କିମ୍ବା ଗଛ ଉପୁଡିଛି, ସେ ଜାଗାରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗିଛି ଏବଂ ତାର ଗୁଡ଼ିକ ମଧ୍ୟ ଛିଡିଛି। ଯଦି କହିବା ସେ ଦିଗରେ ମଧ୍ୟ ଯୋଉ ବିଦ୍ୟୁତ କର୍ମଚାରୀ ମାନେ ଅଛନ୍ତି, ସେମାନେ ତା ରିଷ୍ଟୋରେସନ କାମରେ ବର୍ତ୍ତମାନ ଲାଗିଛନ୍ତି। ଏବଂ ଆଉ ଗୋଟେ ସୂଚନା ମିଳିଛି, ଚରମ୍ପା ଅଞ୍ଚଳରେ ଯୋଉ ପଥରକାଳୀଙ୍କ ମନ୍ଦିର ରହିଛି, ସେ ମନ୍ଦିରରେ ମଧ୍ୟ ବଜ୍ରାଘାତ ହୋଇଛି ଏବଂ କେତେକ ସ୍ଥାନରେ ଯୋଉ କ୍ଷତ ଦେଖାଯାଉଛି, ଯାହା ସୂଚନା ମିଳିଛି। କିନ୍ତୁ ଯଦି କହିବା ବର୍ତ୍ତମାନ ଯେହେତୁ ତାର ଗୁଡ଼ିକ ବିଭିନ୍ନ ଅଞ୍ଚଳରେ ଛିଡିକି ପଡିଛି, ତ ତେଣୁକରି ବିଦ୍ୟୁତ ସଂଯୋଗ ତ ମାନେ ବ୍ୟାହତ ହୋଇଛି ଏବଂ ଜୋରସୋରରେ କାମ ମଧ୍ୟ ଚାଲିଛି କେମିତି ଭାବରେ ଖୁବ ଶୀଘ୍ର ସବୁ ବିଦ୍ୟୁତ ସରବରାହ ମାନେ ଆରମ୍ଭ ହେବ। ଏବଂ ତା ଛଡା ଯେଉଁ ଯେଉଁ ଜାଗାରେ ଯୋଉ ଗଛ ଗୁଡ଼ିକ ମାନେ ପଡି ରାସ୍ତା ଅବରୋଧ ରହିଛି, ତ ଅନ୍ୟ ଯୋଉ ରାସ୍ତା ରହିଛି ସେପଟେ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ଭଦ୍ରକ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। ଯଦି କହିବା କେବଳ ଭଦ୍ରକ ସହର ନୁହଁ, ବିଭିନ୍ନ ବ୍ଲକ ଅଞ୍ଚଳରେ ମଧ୍ୟ, ଚାନ୍ଦବାଲି କଥା କହିବା, ବାସୁଦେବପୁର ଅଞ୍ଚଳରେ ମଧ୍ୟ ବିଭିନ୍ନ ଏମିତି ଅଘଟଣର ସୂଚନା ମଧ୍ୟ ଆସୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କୁ ଯେଉଁ ଯେଉଁ ରାସ୍ତାରେ ଯୋଉ ଗଛ ପଡିକି ବ୍ଲକ ରହିଛି, ତ ସେ ଜାଗାକୁ ଯେମିତି ଭାବରେ ମାନେ ଭିଡ ନ ହୁଏ କିମ୍ବା ଟ୍ରାଫିକ ସମସ୍ୟା ନ ଉପୁଜେ, ତ ସେଥିପାଇଁ ଅନ୍ୟ ଛକ ମାନଙ୍କରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ରହିଲା ଯେଉଁ ବଡ ଗଛ ଗୁଡିକ ପଡିଛି ସେ କେମିତି ଭାବରେ ଶୀଘ୍ର ସଫା କରାଯିବ ଏବଂ ଯାତାୟାତକୁ ସୁଗମ କରାଯିବ। କାରଣ ଯଦି କହିବା ଯୋଉ ସହର ଉପରେ ଯେହେତୁ ଯୋଉ ରହିଛି କଚେରୀରୁ ବାଇପାସ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ରହିଛି, ତ ସେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଅଗ୍ନିଶମ ବାହିନୀର ତାଙ୍କୁ ୟୁନିଟ ମାନେ ବିଭାଗ କରାଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ୟୁନିଟକୁ ମୁତୟନ କରାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।